ସବୁଠୁ ବଡ଼ ଆକ୍ସନ ଫିଲ୍ମ, ସବୁଠୁ ବଡ଼ ଆକ୍ସନ ଷ୍ଟାର, ସବୁଠୁ ବଡ଼ ପ୍ରତୀକ୍ଷା। ବିବାଦ ଭିତରେ ରିଲିଜ ହୋଇଛି ଏ ବର୍ଷର most awaited pan India film Salaar. Release ଡେରେ ସର୍ବାଧିକ ଆୟକର ଫିଲ୍ମ ସାଲାର ଭାଙ୍ଗିଲା ସବୁ ଫିଲ୍ମ ରେକର୍ଡ। ଚଳିତ ବର୍ଷର ବ୍ଲକବଷ୍ଟର ମୁଭି ଆନିମଲ, ଯବାନ, ପଠାନ ଏବଂ ଡଙ୍କିର ରେକର୍ଡକୁ ବି ଭାଙ୍ଗି ଦେଇଛି ସାଲାର। ସ୍କ୍ରିନ୍ କମ୍ ମିଳିଥିଲେ ବି ବକ୍ସ ଅଫିସରେ ଶାନଦାର ଓପନିଂ କରିଛି ଫିଲ୍ମ। ପ୍ରଥମ ଦିନରେ 30 ଲକ୍ଷ ଟିକେଟ୍ ଆଡଭାନ୍ସ ବୁକିଂ ହୋଇଥିବା ବେଳେ ରିଲିଜ ପୂର୍ବରୁ 30 କୋଟିରୁ ଅଧିକ ଆୟ କରିଛି, ଯାହା ଡଙ୍କି ତୁଳନାରେ ବହୁତ ଅଧିକା। ପ୍ରଭାସଙ୍କ ଆକ୍ସନ ଅନ୍ଦାଜକୁ ଖୁବ୍ ପ୍ରଶଂସା କରିଛନ୍ତି ଦର୍ଶକ। ଆଡଭାନ୍ସ ବୁକିଂରୁ ମଧ୍ୟ ଏହା ସ୍ପଷ୍ଟ ହେଉଥିଲା ଯେ ବର୍ଷର ଶେଷରେ ପ୍ରଭାସଙ୍କ ସାଲାର ରେକର୍ଡ ସୃଷ୍ଟି କରିବ। ରିପୋର୍ଟ ଅନୁସାରେ ଘରୋଇ ବକ୍ସ ଅଫିସରେ ସାଲାର ପ୍ରଥମ ଦିନରେ 95 କୋଟି ଆୟ କରିଛି। ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ସବୁଠୁ ଅଧିକ ରୋଜଗାର ହୋଇଛି। ଏଠାରେ 70 କୋଟି ଆୟ ହୋଇଥିବା ବେଳେ ଆୟର 88.93% ତେଲୁଗୁ ଭାଷାଭାଷୀ ଅଞ୍ଚଳରୁ ହୋଇଛି। ଓଡ଼ିଶାରେ ମଧ୍ୟ ଖୁବ୍ କ୍ରେଜ୍ ରହିଛି ସାଲାର ଫିଲ୍ମର। ପ୍ରଶାନ୍ତ ନୀଲ ସିନେମାର ନିର୍ଦ୍ଦେଶନା ଦେଇଛନ୍ତି। ମୁଖ୍ୟ ଭୂମିକାରେ ପ୍ରଭାସଙ୍କ ବ୍ୟତୀତ ଶ୍ରୁତି ହାସନ, ପୃଥ୍ୱୀରାଜ ସୁକୁମାରନ ଅଭିନୟ କରିଛନ୍ତି। ତେଲୁଗୁ, ତାମିଲ, ମାଲାୟାଲମ, କନ୍ନଡ଼ ଏବଂ ହିନ୍ଦୀ ଭାଷାରେ ରିଲିଜ ହୋଇଛି ସାଲାର। ଖୁବ୍ ଶୀଘ୍ର ଏହା 1500 କୋଟିର ବ୍ୟବସାୟ କରିବ ବୋଲି ପ୍ରଭାସ ଫ୍ୟାନ୍ମାନେ କହୁଛନ୍ତି। ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।